ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ଆସିକି ହେଇସାରିଲାଣି ଗୋଟେ 1 ତାରିଖ ହେଇସାରିଲାଣି, ନୂଆ ମନ୍ଥ ଷ୍ଟାର୍ଟ ହେଇସାରିଲାଣି। ସକାଳେ ଆଜି କିଛି କାମ ନଥିଲା, ଘରେ ବସିଥିଲି। ତ ଗାଁରୁ ବହୁତ ଗୁଡ଼ିଏ ସାନ ଭାଇମାନେ ଫୋନ୍ କଲେ, ତ ଚାଲ ଆଜି ବୁଲିଯିବା, ଗୋଟେ ଭଲ ଜାଗା ଅଛି କହୁଥିଲେ। ଆମ ଗାଁର ରୋଡ଼ ଆର ସାଇଡ଼୍ରେ, NH ଆର ସାଇଡ଼୍ରେ ଗୋଟେ ଭଲ ୱାଟରଫଲ୍ ଅଛି। ସେଇ ୱାଟରଫଲ୍ ବି ଅସୁରଖୋଲ ନାଁରେ ପରିଚିତ। ଆମର ଏପଟେ ଯେତିକି ୱାଟରଫଲ୍ ପ୍ରାୟ ସମସ୍ତଙ୍କ ନାଁ ସେମ୍ ହିଁ, ଅସୁରଖୋଲ ସବୁ। ତ ସେମାନେ ସବୁ ବାହାରିକି ଆସି ସାରିଲେଣି, ମୋତେ ଫୋନ୍ କରିଥିଲେ, କହିଲେ ଚାଲ ଯିବା। ତ ମୁଁ ବି ବାହାରି ସାରିଲିଣି। ଆପଣମାନଙ୍କୁ ଦେଖାଉଛି ଜର୍ଣ୍ଣିଟି ଆଜି କେମିତି ହେବ, ଯୋଡ଼ି ରୁହନ୍ତୁ ବ୍ଲଗ୍ରେ। ପୁରା ଜଙ୍ଗଲ ଭିତରେ ହିଁ ଆସିବାକୁ ପଡ଼ିବ ଆମକୁ। ଗଲାବେଳେ ମୁଁ ଆପଣଙ୍କୁ ଦେଖେଇଦେବି, ଗୋଟେ ଅଛି ସେଇଠି କାଲକାଠ ଛକ ବୋଲି, ସେଇ ଛକରୁ ଗୋଟେ ଦୁର୍ଗା ମନ୍ଦିର ଅଛି, ବନ ଦୁର୍ଗା ମନ୍ଦିର। ତାର ଅପୋଜିଟ୍ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ସେଇ ଭିତରେ ଦେଇକି ଆସିବା ପାଇଁ ପଡ଼ିବ। ଯିଏ ବି ଆସୁଛନ୍ତି ଦେଖିକି ଆସିବେ, ଜଙ୍ଗଲ ଭିତରେ ପୁରା ନା, ସେଥିପାଇଁ ଭାଲୁ ଫାଲୁ ହାତୀ ବି ଥିବ ଏଠି। ଆପଣଙ୍କୁ ରୋଡ଼ ଦେଖେଇ ଦେଉଛି, ଗୋଟେ ହିଁ ରୋଡ଼ ପୁରା, ସେଇ ରୋଡ଼ରୁ ସିଧା ପଳେଇ ଆସିବେ, ସେଇଠି ଗୋଟେ ଅଛି। ତାପରେ ନାଳ ଗୋଟେ ପଡ଼ିବ, ସେ ନାଳ କ୍ରସ୍ କରିକି ଆସିବେ। ତାପରେ ସେ ନାଳ ସାଇଡ଼୍ରେ ହିଁ ରାସ୍ତା ଅଛି ପୁରା। ଦେଖିପାରୁଥିବେ କେଉଁ ଟାଇପ୍ର ଜାଗା ଏଠି, ପୁରା ଦେଖିକି ପୁରା ମାନେ ଛିଡ଼ା ହେଲା ପାଇଁ ବି ଜାଗା ନାହିଁ, ପୁରା ନଇଁକି ଯିବାକୁ ପଡ଼ିବ। ହଁ ବାପରେ, ପୁରା ଦେଖିପାରୁଥିବେ କେଉଁ ଟାଇପ୍ର ରାସ୍ତା ମାନେ ସବୁ ହେଇଛି ଏଠି, ମାନେ ବହୁତ ପୁରା ଖତରନାକ ରାସ୍ତା। ଏହାର ଲୋକେସନ୍ ଗୁଗଲ୍ ମ୍ୟାପ୍ରେ ବି ଦେଖାଉନି। ଏବେ ଏଇଠି ଆମେ ଆସିସାରିଲା ପରେ ଗୋଟେ ନାଳ ପଡ଼ିଗଲା, ଦେଖ। ବହୁତ ଖତରନାକ ଜାଗା ପୁରା ଇଏ। ଚାଲି ଚାଲି ଆସିଲା ବେଳେ ହାଲତ ଖରାପ ହେଇସାରିଲାଣି ପୁରା। ଚପଲ ଫପଲ ସମସ୍ତେ ଖୋଲି ସାରିଲେଣି, ମୁଁ ଖୋଲିନି। ହାଲତ ପୁରା ଖରାପ ହେଇସାରିଲାଣି ରେ ଭାଇ। ପାଖାପାଖି 2 କିଲୋମିଟର ଭଳିଆ ପୁରା ଚାଲିକି ଆସିସାରିଲା ପରେ ଡେଷ୍ଟିନେସନରେ ଫାଇନାଲି ପହଞ୍ଚିଗଲୁ। ଆପଣଙ୍କୁ ଦେଖାଉଛି କେମିତି ଟାଇପ୍ର ଭ୍ୟୁ ଏଠିକାର।
Live accident, live accident. ଦେଖିନା ଦେଖିନା ଦେଖିନା, କେତେ ଗାତ ଥିବ ବେ। ଏখানে ଗାତରା ଥିବ। ତ ଏଇଠି ଗାଧେଇବାର ମଜା କିଛି ଅଲଗା। ଦେଖିପାରୁଥିବେ, ବହୁତ ହାଇଟ୍ ଅଛି ୱାଟରଫଲ୍ଟା, ପ୍ରଧାନପାଟ ୱାଟରଫଲ୍ ବଡ଼ ଅଛି। ତ ଆମର ଏବେ ଏଠି ଗାଧୁଆ ପାଧୁଆ ସବୁ ସରିଗଲା। ଏଇଠୁ ବାହାରିକି ସିଧା ଆମେ ଚାଲିଲୁ ଘରକୁ। ଏବେ ଆପଣମାନଙ୍କୁ ରାସ୍ତା ମୁଁ ଦେଖେଇ ନଥିଲି ଆସିଲା ବେଳେ, ତ ଏବେ ମୁଁ ଦେଖେଇଦେବି ଆପଣଙ୍କୁ ରାସ୍ତା କେଉଁପଟେ କେମିତି ଆଗ। ତ ଆପଣ ଏଇଠି ମାନେ ରାସ୍ତା ଏତେ ଭଲ ନାହିଁ, ପୁରା ପାହାଡ଼ ପାହାଡ଼ ପଥର ଫଥର ଟାଇପ୍ର ଅଛି, ବହୁତ ଚଢ଼ାଚଢ଼ି କରିକି ଆସିବାକୁ ପଡ଼ିବ। ଆଉ ବର୍ଷା ଦିନେ ବି ବହୁତ ପାଣି। ଦେଖିପାରୁଥିବେ, ୱାଟରଫଲ୍ ମୋ ପଛରେ ଅଛି, ବହୁତ ଜୋରରେ ବି ପାଣି ପଡ଼ୁଛି ଏଠି। ତ ଆପଣମାନଙ୍କୁ ଯଦି ୱାଟରଫଲ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଯିଏ ବି ଆସିବାକୁ ଚାହୁଁଛନ୍ତି, କାଲକାଠ ଛକରୁ ଦୁର୍ଗା ମନ୍ଦିର ଅଛି, ବନଦୁର୍ଗା ମନ୍ଦିର, ବନଦୁର୍ଗା ମନ୍ଦିରରୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଆସିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇଦେବି ରାସ୍ତା ପୁରା। ଆଉ ଏହାର ମ୍ୟାପ୍ରେ ତ କିଛି ମାନେ ଲୋକେସନ୍ ଏମିତିଆ ମେନସନ୍ ନାହିଁ, ଫିର୍ ବି ମୁଁ ଆପଣମାନଙ୍କୁ ପୁରା ଟ୍ରାଏ କରିବି ବହୁତ ଭଲରେ ବୁଝିବା ପାଇଁ ରାସ୍ତା, ଆପଣ ଯେମିତି ପୁରା ଜାଣିପାରିବେ। ତ ଚାଲନ୍ତୁ, ସିଧା ଦେଖା ହେବ ତଳେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା କାଲକାଟ ମାନେ ଛକରୁ ଜଷ୍ଟ ଟିକେ ଆଗକୁ ଗୋଟେ ବନଦୁର୍ଗା ମନ୍ଦିର ଅଛି। ଏପଟେ ଗଲେ ଦେବଗଡ଼ ରୋଡ଼, ଏପଟୁ ଆପଣମାନେ ଆସିଲେ ବାରକୋଟ। ତ ସେ ସାମ୍ନାରେ ଯେଉଁ ମନ୍ଦିର ଅଛି ବନଦୁର୍ଗା ମନ୍ଦିର, ତାର ପୁରା ଅପୋଜିଟ୍ ସାଇଡ଼୍ ଏଇଟା। ଗୋଟେ ହିଁ ରାସ୍ତା, ପୁରା ସିଧା ପଳେଇବେ, ଗୋଟେ ମଝିରେ ଗୋଟେ ନାଳ ପଡ଼ିବ, ସେ ନାଳ ସାଇଡ଼୍ରେ ସାଇଡ଼୍ରେ ହିଁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଆପଣ ଦେଖୁଛି ସେ ମନ୍ଦିର ଯେଉଁଟା କହୁଥିଲି, ଏଇଟା ସେ ମନ୍ଦିର। ବାଇକ୍ ଫାଇକ୍ ଆମେ ସବୁ ଏଇଠି ପାର୍କ କରିଥିଲୁ। ଏଇଟା ବନଦୁର୍ଗା ମନ୍ଦିର। ବନଦୁର୍ଗା ମନ୍ଦିରରୁ ଆପଣମାନେ ସେ ତାର ଅପୋଜିଟ୍ ସାଇଡ଼୍ରେ ଯିବେ ସେପଟେ। ଏପଟେ ରହିଲା ବାରକୋଟ, ଏପଟେ ରହିଲା ଦେବଗଡ଼ ରହିଲା ଏପଟେ। ତ ଏପଟୁ ଆପଣମାନେ ଅପୋଜିଟ୍ ସାଇଡ଼୍ରେ ଯିବେ। ଆପଣଙ୍କୁ ତ ପୁରା ରାସ୍ତା ଦେଖେଇଛି, ପୁରା ସିଧା ଗୋଟେ ରାସ୍ତା, ଆରାମସେ ଯିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ।